ଆପଣମାନେ ଏହି ଡ୍ରିଙ୍କ୍ସକୁ ତିନିଥର ପିଅନ୍ତୁ, ଆପଣମାନଙ୍କର ଅଳି ପଡ଼ିଥିବା ପେଟକୁ ପୁରା ପିଠିରେ ଲଗେଇ ଦିଅନ୍ତୁ। ସାଙ୍ଗମାନେ, ଯଦି ଆପଣମାନଙ୍କର ବୟସ ତୁଳନାର ଓଜନ ବଢ଼ିଯାଉଛି ଏବଂ ପେଟ ବାହାରି ପଡ଼ିକି ପୁରା ତଳେ ଲାଗିଯାଉଛି, ତାହେଲେ ଏକଦମ ଠିକ୍ ଭିଡ଼ିଓରେ ଆପଣମାନେ ପହଞ୍ଚିଛନ୍ତି, କାରଣ ମୁଁ ମୋର ଓଜନ ବହୁତ କମ୍ କରିଛି ଏଇ ଡ୍ରିଙ୍କ ପିଇକି। କିଛି ମହିଳାମାନଙ୍କର ଡେଲିଭରି ପରେ ବହୁତ ଓଜନ ବଢ଼ି ଯାଇଥାଏ, ଯାହାକି ପେଟ ବାହାରି ପଡ଼ିଥାଏ ଆଉ ଦେଖିବାକୁ ମଧ୍ୟ ଅସୁନ୍ଦର ସେମାନେ ଲାଗିଥାନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ଜିମ୍ ଯାଆନ୍ତି, ଡାଇଟିଂ କରନ୍ତି। କିନ୍ତୁ ଏହି ଡ୍ରିଙ୍କ୍ସ ପିଇବା ଦ୍ୱାରା ସେମାନଙ୍କୁ ଜିମ୍ ଯିବାକୁ ପଡ଼ିବ ନାହିଁ କି ଡାଇଟିଂ କରିବାକୁ ପଡ଼ିବ ନାହିଁ କି କମ୍ ଖାଇବାକୁ ମଧ୍ୟ ପଡ଼ିବ ନାହିଁ। ଏହି ଡ୍ରିଙ୍କ୍ସ ଏମିତି ପାୱାରଫୁଲ୍ ବା ଏମିତି ଯାଦୁ କରିବ, ଯାହାକି ଆପଣମାନେ ୟାକୁ ଦିନରେ ତିନିଥର ଆଉ 3 ଦିନ ୟୁଜ୍ କରିବା ଦ୍ୱାରା ବା ଡ୍ରିଙ୍କ୍ସ ପିଇବା ଦ୍ୱାରା ଆପଣମାନଙ୍କର ପେଟ ପିଠିରେ ଲାଗିଯିବ, ତା ସହିତ ଆପଣମାନଙ୍କର ଓଜନ ମଧ୍ୟ କମିଯିବ। ତ ଚାଲନ୍ତୁ, କେମିତି ପ୍ରସ୍ତୁତ କରିବା ଦେଖିବା। ତା ସହିତ ୟାକୁ କିପରି ପିଇବେ ଆଉ କେତେବେଳେ ପିଇବେ, ତା ବିଷୟରେ ବି ନିହାତି ଜାଣିବା ଦରକାର। ପ୍ରଥମେ ମୁଁ ଗୋଟେ ଦେଖନ୍ତୁ ପେନ୍ ନେଇଛି, ତାପରେ ଗୋଟେ ଗ୍ଲାସ୍ ମୁଁ ପାଣି ନେଉଛି। ସବୁକିଛି ଜିନିଷ ଆମେ ଏଇ କଞ୍ଚା ପାଣିରେ ପକାଇ ସାରିଲା ପରେ ହିଁ ଆମେ ବଏଲ୍ କରିବା, ତା ଆଗରୁ ଆମେ ବଏଲ୍ କରିବା ନାହିଁ। ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ, ନହେଲେ ଗୋଟେ ସ୍କିପ୍ କରିବେ କିଛି ବି ବୁଝିପାରିବେ ନାହିଁ। ତାପରେ ଦେଖନ୍ତୁ, ମୁଁ ନେଇଛି ଜୁଆଣି, ହାଫ୍ ଚାମଚ ମୁଁ ଜୁଆଣି ନେଇଛି। ତାକୁ କ'ଣ କରିବା, ହାତରେ ଦେଇକି ତାକୁ ବୁଢ଼ା ଆଙ୍ଗୁଠିରେ ଭଲ ଭାବରେ କ'ଣ କରିବା, ଘଷି ନେବା। ଏମିତି କଲେ କ'ଣ ହେବ ନା ଜୁଆଣି ପାଣିରେ ଭଲ ଭାବରେ ମିଶିଯିବ। ତା ସହିତ ଆଉ ଆଗରୁ ଆକୁ ପାଣିରେ ଭିଜେଇକି ରଖିବାକୁ ପଡ଼ିବ ନାହିଁ। ଜୁଆଣି ଓଜନକୁ ହ୍ରାସ କରିଥାଏ, ଶରୀରରେ ମେଟାବଲିଜିମକୁ ହାଇ କରେ, ଯାହାକି ପେଟରେ ଥିବା ଚର୍ବିକୁ ବହୁତ ଶୀଘ୍ର ମେଲ୍ଟ କରିବାରେ ସିଏ ସାହାଯ୍ୟ କରେ। ଜୁଆଣି ଗ୍ୟାସ୍ ଏସିଡ଼ିଟିକୁ ବନ୍ଦ କରେ, ଯାହାକି ବଢ଼ୁଥିବା ଫ୍ୟାଟ୍କୁ ସେ ବହୁତ ଶୀଘ୍ର କମାଇବାରେ ସାହାଯ୍ୟ କରେ। ତାପରେ ନେବା ଆମେ ପାନ ମହୁରି। ସେଇ ହାଫ୍ ଚାମଚ ଆମେ ପାନ ମହୁରି ନେବା, ସେଇ ହାତରେ ଦେବା, ତାକୁ ବୁଢ଼ା ଆଙ୍ଗୁଳିରେ ଭଲ ଭାବରେ ଘଷି ନେବା, ଫଳରେ ପାଣିରେ ଭଲ ଭାବରେ ମିଶିବ। ଜୁଆଣିର ବହୁତ ପରିମାଣରେ ଫାଇବର ଥାଏ, ଯାହାକି ଆମର ଓଜନ କମାଇବାର ସିଏ ବହୁତ ମାତ୍ରାରେ ସାହାଯ୍ୟ କରେ। ଏଥିରେ ଏମିତି ପ୍ରପର୍ଟିଜ୍ ଅଛି, ଯାହାକି ଭୋକକୁ ସେ ନିୟନ୍ତ୍ରିତ କରେ। ଯେଉଁ ଲୋକମାନେ ବହୁତ ଖାଆନ୍ତି, ସେମାନେ ବହୁତ ମୋଟା ହେଇଯାଆନ୍ତି। ଏହି ଡ୍ରିଙ୍କ୍ସ ପିଇବା ଦ୍ୱାରା ସେମାନେ ଅଳ୍ପ ଖାଇବେ, ଯାହାକି ସେମାନେ ମୋଟା ହେବେନି ଆଉ ଚର୍ବି ମଧ୍ୟ କମିଯିବ। ତାପରେ ମୁଁ ନେଇଛି ଦେଖନ୍ତୁ ଏଠି ଗୁଜୁରାତି। ଗୁଜୁରାତି ଗୋଟେ ହିଁ ନେବା। ଏବେ ଖରାଦିନ ଚାଲିଛି, ବହୁତ ଗରମ। ଗୁଜୁରାତି ଆଉ ପାନମହୁରି ଆମର ବଡ଼ି ପାଇଁ ଥଣ୍ଡା, କିନ୍ତୁ ଜୁଆଣି ଆମ ବଡ଼ି ପାଇଁ ଗରମ। ତେଣୁ ସବୁକିଛି ଜିନିଷ ଆମେ ଠିକ୍ ବାଲାନ୍ସରେ ନେବା, ଯାହାକି ଆମର ପରଫେକ୍ଟ ସଲ୍ୟୁସନ୍ ତିଆରି ହେବ। ଦେଖନ୍ତୁ, ଗୋଟେ ଗୁଜୁରାତିକୁ ମୁଁ ଛିଣ୍ଡେଇକି ସେଥିରେ ପକାଇଦେଲି। ତାପରେ ଆମେ ଲାଷ୍ଟ ଆଡ଼୍ କରିବା ଅଳ୍ପ ଖଣ୍ଡେ ଡାଲଚିନି। ଡାଲଚିନି ଆମର ରାମବାଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ପେଟରେ ଚର୍ବିକୁ ମେଲ୍ଟ କରିବା ପାଇଁ, ତା ସହିତ ଓଜନକୁ ହ୍ରାସ ମଧ୍ୟ କରିବା ପାଇଁ। ଏଇସବୁ ଜିନିଷକୁ ଆମେ ପାଣିର ପକାଇ ଦେଇକି ତାପରେ ଚାମଚର ଟିକେ ଭଲ ଭାବରେ କ'ଣ କରିବା, ମିକ୍ସ କରିନେବା। ମିକ୍ସ କରିନେଇ ସାରିଲା ପରେ ଆମେ କ'ଣ କରିବା, ଗ୍ୟାସ୍ରେ ବସେଇଦେବା। ଇଏ ଏତେ ପରଫେକ୍ଟ ସଲ୍ୟୁସନ୍ ବା ଏତେ ପରଫେକ୍ଟ ଡ୍ରିଙ୍କ୍ସ ତିଆରି ହେଇଯିବ, ଯାହାକି ଆପଣମାନେ ପ୍ରତ୍ୟେକ ଦିନ ତିନି ଥର ଆଉ 3 ଦିନ ୟୁଜ୍ କରିବା ଦ୍ୱାରା ବା ସେବନ କରିବା ଦ୍ୱାରା ଆପଣମାନଙ୍କର ପେଟର ଚର୍ବି ପୁରା ମେଲ୍ଟ ହେଇଯାଇଥିବ, ତା ସହିତ ଓଜନ ମଧ୍ୟ ହ୍ରାସ ହେଇଯାଇଥିବ। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇଦେଲି। ୟାକୁ ଆମେ କ'ଣ କରିବା ନା ସ୍ଲୋ ଫ୍ଲେମ୍ର ୟାକୁ କ'ଣ କରିବା, ବଏଲ୍ କରିବା। ଫାଷ୍ଟ ଟିକେ ହାଇ ଫ୍ଲେମ୍ର ବଏଲ୍ କରିବା। ଫୁଟିଗଲା ପରେ ଆମେ କ'ଣ କରିବା, ସ୍ଲୋ ଫ୍ଲେମ୍ର ବଏଲ୍ କରିବା, ଯାହାକି ସବୁ କିଛି ଜିନିଷ ଆମର ପାଣିରେ ଭଲ ଭାବରେ ମିଶିବ। ଅତି କମ୍ରୁ ଆପଣମାନେ କ'ଣ କରିବେ, 10 ମିନିଟ୍ ପାଖାପାଖି ଆପଣମାନେ ଫୁଟେଇବେ, ଯାହାକି ସବୁକିଛି ଭଲ ଜିନିଷ ପାଣିରେ ଭଲ ଭାବରେ ମିଶିଯିବ। ଭିଡ଼ିଓ ବହୁତ ୟୁଜଫୁଲ୍। ଯଦି ବି ୟୁଜଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚାଇବା ପାଇଁ। ନିହାତି ରୂପେ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ତାପରେ ଏବେ କ'ଣ କରିବା, ତାକୁ ଗୋଟେ ଜାଗାରେ ଆମେ ଛାଣି ନେବା। ଦେଖନ୍ତୁ, ତାର କଲର୍ଟା ବି କେତେ ସୁନ୍ଦର ଚେଞ୍ଜ ହେଇଛି। ସବୁ କିଛି ଜିନିଷ ପାଣିରେ ଭଲ ଭାବରେ ମିଶି ମଧ୍ୟ ଯାଇଛି। ଦେଖନ୍ତୁ, ଛାଣି ନେଲି। ଏଥିରେ ଆମେ କେବଳ ଗୋଟେ ହିଁ ଜିନିଷ ଆଡ଼୍ କରିବା।
ଆମର ପରଫେକ୍ଟ ଡ୍ରିଙ୍କସ୍ ତିଆରି ହେଇଯିବ। ୟାକୁ ଆପଣମାନେ ପ୍ରତ୍ୟେକ ଦିନ 3 ଥର, ଆଉ କେତେବେଳେ କେମିତି ପିଇବେ, ମୁଁ ନିହାତି ଭିଡ଼ିଓରେ ଲାଷ୍ଟରେ ଆପଣଙ୍କୁ ସେୟାର କରିବି। ତେଣୁ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ୟାକୁ ଟୋଟାଲି ଗରମ ପିଇବେ ନାହିଁ, ୟାକୁ ଉଷୁମ ଉଷୁମ ହିଁ ପିଇବେ। ଦେଖନ୍ତୁ, ତାପରେ ଫାଳେ ଲେମ୍ବୁ ଦେଇଛି। ଲେମ୍ବୁ ବି କ'ଣ କରେ? ଆମର ଓଜନକୁ କମ୍ କରିବାରେ ସାହାଯ୍ୟ କରେ। ତା ସହିତ ପେଟରେ ଚର୍ବି ବା ଯେକୌଣସି ଜାଗାରେ ଚର୍ବିକୁ ମେଲ୍ଟ କରିବାରେ ମଧ୍ୟ କ'ଣ କରେ? ସାହାଯ୍ୟ କରେ। ହାଫ୍ ଚାମଚ ଲେମ୍ବୁ ନେବେ, ଫାଳେ ଛୋଟ ଫାଳ ଲେମ୍ବୁର ରସ ହାଫ୍ ଚାମଚ ବାହାରିଯିବ। ଦେଇକି ତାକୁ କ'ଣ କରିବେ? ଭଲ ଭାବରେ ମିକ୍ସ କରିଦେବେ। ଆମର ପରଫେକ୍ଟ ସଲ୍ୟୁସନ୍ ରେଡ଼ି। ଯେଉଁମାନଙ୍କର ପେଟ ବାହାରି ପଡ଼ୁଛି, ଯେଉଁମାନେ ବହୁତ ମୋଟା ହେଇଯାଇଛନ୍ତି, ବୟସ ତୁଳନାରେ ଓଜନ ବହୁତ ହେଇଯାଇଛି, ଛୋଟ ପିଲାମାନଙ୍କର ଦେଖିଥିବେ ବହୁତ ଓଜନ ହେଇଯାଉଛି, ପେଟ ବହୁତ ବାହାରି ଯାଉଛି, ସେମାନେ ବାହାରେ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏସବୁ ଖାଦ୍ୟ ଖାଇବା ଦ୍ୱାରା ସେମାନଙ୍କର ଓଜନ ବହୁତ ମାତ୍ରାରେ ବଢ଼ିଯାଉଛି। ତ ଆପଣମାନେ ଏଇ ଡ୍ରିଙ୍କସକୁ ତିଆରି କରିକି ଆପଣମାନଙ୍କର ପିଲାମାନଙ୍କୁ ଦିଅନ୍ତୁ। ଆପଣମାନଙ୍କର ଯଦି ଓଜନ ବଢ଼ିଯାଇଛି, ଆପଣମାନେ ବି ଖାଆନ୍ତୁ। ଦେଖିବେ ଆପଣମାନଙ୍କର 3 ଦିନ ଭିତରେ ଆପଣମାନଙ୍କର ଓଜନ କମିଯିବ, ଆପଣଙ୍କର ଚର୍ବି ମଧ୍ୟ ମେଲ୍ଟ ହେଇଯାଇଥିବ। ଦେଖନ୍ତୁ, ମୋର ପରଫେକ୍ଟ ଡ୍ରିଙ୍କସ୍ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ୟାକୁ କେତେବେଳେ ଆଉ କେମିତି ୟାକୁ ପିଇବା ତା ବିଷୟରେ ନିହାତି ଜାଣିବା ଦରକାର। ଆଉ ଇଏ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଟୋଟାଲି ଖରାପ ଟେଷ୍ଟ ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ପାରିବେ ତ ଆପଣମାନେ ବ୍ଲାକ୍ ସଲ୍ଟ ଅଳ୍ପ ଟିକେ ପକାଇଦେବେ। ଦେଖନ୍ତୁ, ମୁଁ ୟାକୁ ପିଉଛୁ। ଉଷୁମ ହେଇଗଲା ପରେ 4 କପ୍ ପିଇବେ। ଏକାଥରେ ଆପଣମାନେ ଢକ ଢକି ପିଇବେ ନାହିଁ, 4 କପ୍ ଅଳ୍ପ ଅଳ୍ପ ହିଁ ପିଇବେ। ସକାଳେ ଉଠିକି ଆପଣମାନେ ବ୍ରସ୍ କରିବେ। ବ୍ରସ୍ କରିସାରିଲା ପରେ ଆପଣମାନେ ପିଇଦେବେ। ପିଇ ସାରିଲା ପରେ ଅଧଘଣ୍ଟା ପରେ ଆପଣମାନେ ବ୍ରେକଫାଷ୍ଟ କରିବେ। ଯେତେବେଳେ ଆପଣମାନେ ଲଞ୍ଚ କରୁଛନ୍ତି, ଲଞ୍ଚର ଅଧଘଣ୍ଟା ଆଗରୁ ଆପଣମାନେ କ'ଣ କରିବେ? ପିଇଦେବେ। ତାପରେ ଲଞ୍ଚ କରିବେ। ଯେତେବେଳେ ଡିନର୍ କରୁଛନ୍ତି, ଡିନର୍ କରିସାରିଲାର ଅଧା ଘଣ୍ଟା ପରେ ଆପଣମାନେ ପିଇକି ଶୋଇପଡ଼ିବେ। ଏମିତି ଆପଣମାନେ କିଛି ଦିନ କରନ୍ତୁ, ଦେଖିବେ ଆପଣମାନଙ୍କର ମୋଟାପଣ, ଆପଣଙ୍କର ଓଜନ ପୁରା କମିଯାଇଥିବ, ଆପଣଙ୍କର ପେଟର ଚର୍ବି ପୁରା କମିଯାଇଥିବ, ପୁରା ଆପଣମାନଙ୍କର ବଡ଼ି ପୁରା ପତଳା ହେଇଯାଇଥିବ। ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ କରନ୍ତୁ ଆଉ ଫ୍ରେଶ୍ ହିଁ କରିବେ। ଆଜି ହିଁ ଧରନ୍ତୁ ପିଇବେ, ସକାଳେ ହିଁ କରିବେ ଆଉ ସକାଳେ, ଦ୍ୱିପହରେ, ରାତିରେ ହିଁ ପିଇବେ। ୟାକୁ ରଖିବେ ନାହିଁ, ଫ୍ରେଶ୍ କରିବେ, ଫ୍ରେଶ୍ ପିଇବେ। ବହୁତ ବଢ଼ିଆ ରେଜଲ୍ଟ କରିବ। ଆପଣ ଟୋଟାଲି ରଖିବେ ନାହିଁ। ବହୁତ ୟୁଜଫୁଲ୍ ଭିଡ଼ିଓ। ଯେଉଁମାନେ ମୋଟା ହେଇଯାଇଛନ୍ତି, ଛୋଟ ପିଲା ହଉ ବଡ଼ ହୁଅନ୍ତୁ, ଯେଉଁମାନେ ମୋଟା ହେଇଯାଇଛନ୍ତି, ଆପଣମାନେ କିଛି ବି ବାହାରୁ ପ୍ରଡ଼କ୍ଟ ବା ମେଡ଼ିସିନ ଖାଆନ୍ତୁ ନାହିଁ। ଆପଣମାନେ ଏଇ ଘରୋଇ ରେମେଡ଼ି ତିଆରି କରନ୍ତୁ ଆଉ ଦିନରେ 3 ଥର ପିଅନ୍ତୁ, ଆପଣଙ୍କର ମୋଟାପଣ ଆରାମସେ ଦୂର ହେଇଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।